Abhay Tripathi, Odisha Union of Journalist Balangir ଜିଲ୍ଲା ଜେନେରାଲ ସେକ୍ରେଟାରୀ। ଆଜି ଆମର ସାରା ଓଡ଼ିଶାରେ ଦାବିପତ୍ର ଦିଆଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ବିଭିନ୍ନ ବିଭାଗର ବିଭିନ୍ନ ସମସ୍ୟା ଶୁଣୁଥିବା ବେଲକେ ଆମର ସାମ୍ବାଦିକମାନେ ଦିନ ରାତ ଖଟିକରି ସରକାରର ହଉ ବା ଲୋକଙ୍କର ସମସ୍ୟା ହଉ ସରକାର ପାଖେ ପହଞ୍ଚାବାର ଲାଗି କାମ କରୁଛନ୍। ତାର ସହିତ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ବି ଲୋକଙ୍କୁ ସଚେତନ କରୁଛନ୍। ହେଲେ ସମ୍ପୂର୍ଣ୍ଣ ଭାବେ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଉଛି, କୌଣସି ସୁବିଧା ସୁଯୋଗ ନେଇ ଦେବା। ତ ତାର ଲାଗି ଆମେ ତିନିଟା ମୁଖ୍ୟ ଇଏ କରୁଛୁ ଯେ ପେନସନ୍, ପ୍ରୋଟେକ୍ସନ୍ ଆଉ ଆମର ପ୍ରେଷ୍ଟିଜ୍, ତିନିଟା ଇସ୍ୟୁକେ ନେଇକରି ଆମେ ସାରା ଓଡ଼ିଶାରେ ସଂଘ ତରଫରୁ ଆମର ଦାବିପତ୍ର ଦିଆଯାଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ତୁରନ୍ତ ଆମକୁ ଇ ନେଇକରି ସାମ୍ବାଦିକମାନଙ୍କୁ ପ୍ରେଷ୍ଟିଜ୍ ଦଉନ୍, ପ୍ରୋଟେକ୍ସନ୍ ଦଉନ୍ ଆଉ ତା ସହିତ ପେନସନ୍ର ବ୍ୟବସ୍ଥା କରୁନ୍।
Prabin Kumar Purohit, Odisha Union of Journalist Patnagarh ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଆଜି ମୁଖ୍ୟ ଉଦ୍ଦେଶ୍ୟ କାଣା, ଆମେ କାଁ ହେଲା ଯେ ସାମ୍ବାଦିକମାନେ ଆଜି ସବ୍ କଲେକ୍ଟର ଅଫିସ୍ ଯାଇଛୁଁ, ଏଟାର ମୁଖ୍ୟ କାରଣ ହେଉଛି ଯେ ଆମର ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଉଛି। ସାମ୍ବାଦିକମାନେ ଆମେ ଦିନ ରାତି ଅହରହ ପରିଶ୍ରମ କରି ଅନେକ ଲୋକଙ୍କର ସମସ୍ୟା ଆମେ ନେଇକରି ଉପସ୍ଥାପନା କରୁଛୁଁ, ଆଉ ଅନେକ ଲୋକ ଆମେ ଅନେକ ଲୋକକେ ସାହାଯ୍ୟ କରୁଛୁଁ, କିନ୍ତୁ ଆମକୁ ସରକାର ଅଣଦେଖା କରୁଛେ। ଆମକୁ ପ୍ରାଇସ୍, ପେନ୍ସନ୍ ଏବଂ ଆମର ପ୍ରେଷ୍ଟିଜ୍ ସରକାର ନେଇ ଦେବାର, ଯାର ଫଳରେ ଆମେ ସାରା ଓଡ଼ିଶାର ସାମ୍ବାଦିକମାନେ ଆମେ ଏକଜୁଟ ହେଇକରି ଆଜି ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଉଛୁ ଯେ ଆଗାମୀ ଦିନରେ ସମସ୍ତଙ୍କୁ ଯେହେତୁ ପେନ୍ସନ୍ ଦେଲେ, ସମସ୍ତଙ୍କୁ ଦରମା ବୃଦ୍ଧି କଲେ, କିନ୍ତୁ ସାମ୍ବାଦିକଙ୍କୁ ଅଣଦେଖା କଲେ, ଯାର ଫଳରେ ଆମେ ସାମ୍ବାଦିକ ସଙ୍ଘ ଓଇଜେ ଆମେ ସାରା ଓଡ଼ିଶାରେ ଏକଜୁଟ ହେଇକରି ଆଜି ଦିନରେ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେଇଛୁ। ସରକାର ନିଶ୍ଚିତ ଭାବରେ ଆମର କଥା ମାନି ନଉନ୍, ନହେଲେ ଆଗାମୀ ଦିନରେ ଆମେ ଓଇଜେ ଓଡ଼ିଶା ଶାଖା ଏହାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ ଏବଂ ରାଜରାସ୍ତାକେ ଓହ୍ଲାଇବାକୁ ମଧ୍ୟ ପଛେ ଯିବୁନି ଆମେ।